Hello, hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଆଜି ହେଉଛି ବଡ଼ ଏକାଦଶୀ। ଜାଣିଛନ୍ତି ଆପଣମାନେ, ଏକାଦଶୀରୁ ଆମର ପଞ୍ଚୁକ।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ବଡ଼ ଓଷା କେଉଁମାନେ କରନ୍ତି ଆଉ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଥିରେ ତ ବାବା ଧବଳେଶ୍ୱରଙ୍କୁ ଯାଇକି ଦର୍ଶନ କରି ହେଉନି, ଆଉ କେଉଁମାନେ ଆଗରୁ ଦର୍ଶନ କରିଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଆଜି ପର୍ଯ୍ୟନ୍ତ ବାବା ଧବଳେଶ୍ୱରଙ୍କୁ କେବେ ବି ଦର୍ଶନ କରିନି। ବହୁତ ଥର ଟ୍ରାଏ କରିଛି ଯିବା ପାଇଁ, କିନ୍ତୁ ଯାଇପାରିନି। ଆଜି ଦେଖିବା ବଡ଼ ଓଷା ସ୍ପେଶାଲ୍ କ'ଣ ହେଉଛି। ଏତେ ପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଆଜି ଯଦି କିଛି ବି କଲି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଆଜି କରିବା ଆମେ ବଡ଼ ଓଷା ସ୍ପେଶାଲ୍ ଅଟକାଳି, ଯେଉଁଟାକି ମହାପ୍ରଭୁଙ୍କ ପାଖରେ, ମାନେ ମହାଦେବଙ୍କ ପାଖରେ ଭୋଗ ଲାଗି ହୁଏ, ତ ସେଇଟା ବଡ଼ ଓଷା ସ୍ପେଶାଲ୍ ସେଇଟାକୁ କରିବା। ଯଦି ନ କଲି ବି, ମୁଁ ପୂର୍ବରୁ ମୋ ବ୍ଲଗ୍ରେ ମୁଁ ଛାଡ଼ିଛି ନେକ୍ସଟ ଇୟର୍ରେ, ଆଉ ସେଇ ଲିଙ୍କଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। କମ୍ୟୁନିଟିରେ ହେଉ କି ଯେଉଁଥିରେ ହେଲେ ବି ସେୟାର କରିଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବଡ଼ ଓଷା ଉପଲକ୍ଷେ ଆଜି ବନେଇବାକୁ ଯାଉଛି ମୁଁ ଗୋଟେ ମନ୍ଦିର ଡାଲମା, ଯାହାକି ବାଡ଼ିଆ ଡାଲମା ଗୋଟେ ବନେଇବାକୁ ଯାଉଛି, ଆଉ ତା ସହିତ ଅରୁଆ ଅନ୍ନ ଏମିତି ସବୁ କରିବାକୁ ଯାଉଛି। ତ ସେଥିପାଇଁ ମୁଁ ପ୍ରଥମେ ପରିବାକୁ କାଟି ନେଉଛି। ଆଜିର ବ୍ଲଗ୍ଟି ଛୋଟିଆ ଆସିବ, କାହିଁକିନା ମୁଁ ସବୁ ଜିନିଷ ସୁଟ୍ କରିପାରିନଥିଲି, ତ ଆପଣମାନଙ୍କୁ ଦେଖେଇ ପାରିନି ସେଥିପାଇଁ। ତ ଯେତିକି ଯାହା ବି କରିଥିଲି, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କହିଥିଲି କି ମୁଁ ବଡ଼ ଓଷା ସ୍ପେଶାଲ୍ ଅଟକାଳି ରେସିପି ଆପଣମାନଙ୍କୁ ଦେବି, ତ ଦେଇପାରୁନି। ଆଉ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଆଉ କରିପାରିଲିନି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନି। ମୁଁ ପୂର୍ବ ଭିଡ଼ିଓରୁ ମୋର, ମାନେ ପୂର୍ବ ବର୍ଷର ଭିଡ଼ିଓକୁ ମୁଁ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପସନ୍ରେ କି I ବଟନ୍ରେ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ, ନହେଲେ କମ୍ୟୁନିଟିରେ ବି ପୋଷ୍ଟ କରିପାରିବି। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ମୋ ଆଇଡ଼ି ଭିତରେ ହିଁ ଅଛି, ୟୁଟ୍ୟୁବ୍ ଆଇଡ଼ି ଭିତରେ ହିଁ ଅଛି। ଏଠି ଦେଖନ୍ତୁ, ମୁଁ କାମ ସାରିକି ଆସିଯାଇଛି ମୋର ପ୍ରୋଜେକ୍ଟ, ମାନେ ଝିଅର ପ୍ରୋଜେକ୍ଟଟାକୁ ଟିକେ କଲର୍ କରିବା ପାଇଁ, ଆଉ ତା'ର ପ୍ରୋଜେକ୍ଟ ସବମିଟ୍ କରିବାକୁ ଥିଲା ନେକ୍ସଟ ଡେ, ତ ସେଥିପାଇଁ ମୁଁ ଟିକେ ତା'ର ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରୁଛି। ଆଉ କେମିତି କ'ଣ ହେଉଛି, ମୁଁ ତ ମୋ ଲାଇଫ୍ରେ ମୁଁ ଭାବୁଛି ଏଇଟା ମୋ ପାଇଁ ଫାଷ୍ଟ। ଆମେ ତ ପଢ଼ିଲା ବେଳେ ଆମେ ସବୁ କିଛି ବି ନଥିଲା କି ଆମେ ଏମିତି କିଛି ବି କରୁନୁ, ତ ତଥାପି ଏବେ ତ ସବୁ ପିଲାମାନଙ୍କର ଆସିଲାଣି, ତ ସେଥିପାଇଁ ବି ଆମେ ପିଲାମାନଙ୍କୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ, କାହିଁକିନା ସେମାନେ ବି ଫାଷ୍ଟ ଟାଇମ୍, ସେମାନେ ବି ଜାଣିନାହାନ୍ତି କେମିତି କ'ଣ ବନେଇବେ। ତ ମୁଁ ଯାହା ଯେତିକି ସର୍ଚ୍ଚ କରିକି ଟିକେ ଟିକେ ଜାଣିଲି, ତ ସେ ଅନୁସାରେ ମୁଁ ତାକୁ ଟିକେ ବନେଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ। ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋର ପ୍ରୋଜେକ୍ଟ, ମାନେ ଝିଅର ପ୍ରୋଜେକ୍ଟ, ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ କଲରିଂ କରିନେଉଛି, ତାପରେ ତା'ର ଫ୍ରୁଟ୍ସ ଆଉ ଫ୍ଲାୱାରକୁ ବି କଲର୍ କରିନେବି, ଆଉ ତାପରେ ମାନେ ବର୍ଡ଼ରିଂ କରିନେବି, ବର୍ଡ଼ର ଗୁଡ଼ାକୁ ହାଇଲାଇଟ୍ ଟିକେ କରିବା ପାଇଁ। ଦେଖନ୍ତୁ, ଧୀରେ ଧୀରେ କରିନେଉଛି। ଦେଖନ୍ତୁ, ଝିଅ ଭିଡ଼ିଓ ବନାଉଥିଲା, ତ ସେଥିପାଇଁ ଟିକେ ସେ ସବୁ ମାନେ ଫୋନ୍ଟାକୁ ଠିକ୍ସେ ଧରୁନି, ତ ସେଥିପାଇଁ ଟିକେ ହଲି ଯାଇଛି ଭିଡ଼ିଓଟା, ତ ସରି।